ଦିଲ୍ଲୀରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଯମୁନା ନଦୀ ଏହାର ରୌଦ୍ର ରୂପ ଦେଖାଇ ଦେଇଛି। ରାଷ୍ଟ୍ରୀୟ ରାଜଧାନୀର ଅନେକ ଅଞ୍ଚଳ ଏବେ ପାଣିରେ ବୁଡ଼ି ରହିଛି। ଦିଲ୍ଲୀ ରିଙ୍ଗ ରୋଡକୁ ବନ୍ୟା ପାଣି ମାଡ଼ି ଆସିଛି। କାଶ୍ମୀର ଗେଟ୍ ବସ୍ ଡିପୋରେ ମଧ୍ୟ ପାଣି ପଶିଛି। ରାଜଘାଟ, ଆଇଟିଓ ଏବଂ ପୁରାନା କିଲା ଅଞ୍ଚଳରେ ଯୁଆଡ଼େ ଦେଖିବେ ସେଆଡ଼େ ଖାଲି ପାଣି ଆଉ ପାଣି। ଏଭଳିକି ଲାଲକିଲ୍ଲାର ପଛପଟ ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା ଜଳମଗ୍ନ ହୋଇଯାଇଛି। ଯମୁନା ନଦୀର ଜଳସ୍ତର 208 ମିଟର ଅତିକ୍ରମ କରିଛି। ଯମୁନାର ଜଳସ୍ତର ବଢ଼ୁଥିବାରୁ ବଡ଼ ବଡ଼ ନାଳରେ ଜଳପ୍ରବାହ ବନ୍ଦ ହୋଇଯାଇଛି। ବନ୍ୟା ପାଣି ପଶିଯିବାରୁ ଦିଲ୍ଲୀର ତିନୋଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ୱଜିରାବାଦ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ସ୍ଥିତି ପରଖିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସମଗ୍ର ଉତ୍ତର ଭାରତ ବେହାଲ। ଏବେ ରାଜଧାନୀ ଦିଲ୍ଲୀ ପାଇଁ ବିପଦ ସୃଷ୍ଟି କରିଛି ଯମୁନା ନଦୀ। ନଦୀ ପାଣି ଉଛୁଳି ଏବେ ଦିଲ୍ଲୀର ତଳିଆ ଅଞ୍ଚଳରେ ପଶିବା ଆରମ୍ଭ କରିଛି। ଦିଲ୍ଲୀର ମୌସୁମୀ ବର୍ଷା 45 ବର୍ଷ ରେକର୍ଡ ଭାଙ୍ଗିଛି। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଡେଇଁ 45 ବର୍ଷ ଭିତରେ ସର୍ବାଧିକ ଉଚ୍ଚତାରେ ପହଞ୍ଚିଛି। ନଦୀ ଉଛୁଳି ରାସ୍ତାଘାଟ, ବଜାର ଓ ଲୋକଙ୍କୁ ଘରଦ୍ୱାର ବୁଡ଼େଇ ସାରିଲାଣି। ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏନ୍ଡିଆର୍ଏଫ୍କୁ ସତର୍କ ରହିବାକୁ କହିଛନ୍ତି। ବୁଡ଼ି ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ଏବଂ ସ୍କୁଲଗୁଡ଼ିକୁ ରିଲିଫ୍ ଶିବିରରେ ପରିଣତ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାହାକୁ ଅପେକ୍ଷା ନ କରି ନିରାପଦ ସ୍ଥାନକୁ ପଳାଇବା ପାଇଁ ସେ ଲୋକମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଘରଦ୍ୱାର, ବଜାରଘାଟ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ନଈ ପାଣି ପଶିବା ପରେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଆଉ 2 ଦିନ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଫଳରେ ନଦୀ ଜଳ ଆହୁରି ଫୁଲିବା ଆଶଙ୍କା କରାଯାଉଛି। ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖି କେଜରିୱାଲ ଯମୁନା ଜଳସ୍ତର ନିୟନ୍ତ୍ରଣ ପାଇଁ ହରିୟାଣାର ହଥନିକୁଣ୍ଡ ବ୍ୟାରେଜରୁ କମ୍ ଜଳ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି। ଦିଲ୍ଲୀ ସମେତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ହରିୟାଣାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅଧିକାଂଶ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ଗଙ୍ଗା, ଯମୁନା, ସୋଲାନି ଏବଂ ବ୍ରହ୍ମପୁତ୍ର ଭଳି ଚାରି ବଡ଼ ନଦୀ ବିପଦ ସଂକେତ ଉପରେ ରହିଛି। ସେପଟେ ହିମାଚଳ ପ୍ରଦେଶରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଧୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ହିମାଚଳରେ 10,000 ପର୍ଯ୍ୟଟକ ଫସି ରହିଛନ୍ତି।
पहली बार दिल्ली में यमुना इस स्तर पे पहुंची है जब 208 पॉइंट, अब तो मेरे ख्याल से 6 भी क्रॉस कर 6 से ऊपर है और इस लेवल की पानी पहुंचेगा ये कभी सोचा नहीं था।
208.6 से ऊपर है।
जैसे ही पानी कम होगा मशीनें सुखाने का काम शुरू हो जाएगा, लेकिन इसके लिए जनता को तकलीफ होगी, जनता को उसका सामना करना पड़ेगा। बहुत ज़्यादा ज़रूरी ना हो तो घर से बाहर ना निकलें और जितना ज़्यादा से ज़्यादा हो सके अपना वर्क फ्रॉम होम करें। जो एरियाज़ अफेक्टेड हैं वहाँ पे हमने स्कूल्स भी अब बंद करवा दिए हैं और रिलीफ कैंप्स में भी सारी सुविधाएं देने की कोशिश कर रहे हैं। देखिए, जो प्रिडिक्शंस आ रहे हैं सीडब्ल्यूसी के, वो तो बता रहे हैं कि आज 3-4 बजे तक शायद पीक पहुंच जाएगा, उसके बाद कम होना चालू होगा, ऐसी प्रिडिक्शंस सीडब्ल्यूसी के हैं।
यहाँ तो समुद्र बना हुआ है पूरा। मैं घर से निकला, मैं कहा चलो मैं कश्मीर गेट देख के आता हूँ क्या हाल है ना, मगर यहाँ तो हालत बहुत बुरे हैं। पीछे एक गांव है, वहाँ पे लाखों लोग रह रहे हैं, तो कोई गवर्नमेंट की तरफ से कोई वो नहीं है वहाँ पे ना, व्यवस्था नहीं है, तो लोगों की हालत ख़राब है यहाँ पे ना। और मैं देख रहा हूँ, ये मुझे आज कश्मीरी गेट जाना है, देखो रोड पे पूरा सैलाब बना हुआ है, कोई यहाँ पे कानून नाम की व्यवस्था नहीं है।
अभी देखा मैंने, पानी भरा हुआ है, निकलने का जगह नहीं है, रास्ता बंद कर दिया गया है, जहाँ भी जा रहा हूँ वहीं पे रास्ता बंद है। पानी बहुत जगह देखने को मिला, वजीराबाद में है, बुराड़ी में है, इधर अपना सिग्नेचर ब्रिज पे भी पानी बहुत आया हुआ है, वजीराबाद में पानी भरा हुआ है। परेशानी है कि सवारी नहीं आ पा रही, ना गाड़ी आ पा रही, कोई खाली खाली घूम रहे हैं गाड़ी लेके, सवारी को भी दिक्कत है, हमें भी दिक्कत है।
अभी तक तो 48 घंटे का टाइम दिया गया है, बाकी भविष्य में अगर पानी और आता है तो आगे भी बंद रखा जाएगा। और इसलिए कई न्यूज़ में इंफॉर्मेशन दे दी गई है, गीता कॉलोनी शमशान घाट में संस्कार नहीं होगा। कल सुबह 6 बजे से पानी आना चालू हुआ था, अब 12-13 फुट पानी है, तो ऐसे में संस्कार नहीं हो सकता।
ये हमारे कल ब्रदर की डेथ हो गई थी, तो कल हमने उसको संस्कार किया था, तो लेकिन आज हम उसके फूल वगैरह पता चला तो फूल के लिए देखने आया था, तो अब ये सारा डूबा हुआ है, यहाँ पे बस्तियाँ सारी नज़र ही नहीं आ रही पूरा।
अब जिला प्रशासन ने बोला है कि जल जो स्तर ज़्यादा बढ़ रहा है, इसलिए आप जो है घाट को 48 घंटे के लिए जो है अपना बंद रखो। 48 या जैसे ही होता आगे प्रोसीजर देखा जाएगा।
ଦିଲ୍ଲୀ ପ୍ରତିନିଧି ଶବନମ ଅଦାନୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ଶବନମ, ଦିଲ୍ଲୀର ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି ଯମୁନା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦିଲ୍ଲୀରେ ଯୋଉ ତଳିଆ ଅଞ୍ଚଳ ରହିଛି ସବୁ ଜାଗାରେ ପାଣି ଭର୍ତ୍ତି ହେଲାଣି। ପାଣିର ଯୋଉ ଲେଭେଲ ରହିଛି, ସ୍ତର ରହିଛି, ତାହା ମଧ୍ୟ ବଢିବାକୁ ଆରମ୍ଭ କରୁଛି। ଆଇଆରସିଟିର ରୋଡ, ଆଇଟିଓ, ଯମୁନା ବଜାର ଭଳି ଯୋଉ ଜାଗା ରହିଛି ସେ ଜାଗା ଗୁଡ଼ିକରେ ଘର ଗୁଡ଼ିକ ଏବଂ ବଜାର ଗୁଡ଼ିକର ପାଣି ପଶି ଯାଇଛି। ଲୋକମାନେ ଦୋକାନ ବଜାର ବନ୍ଦ କରିକି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଲାଗିଲାଣି ଏବଂ ଅନେକ ସ୍ଥାନରେ ଗୃହପାଳିତ ପଶୁଙ୍କ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଏନଡିଆରଏଫ ନିଜ ବୋଟ ମାଧ୍ୟମରେ କରୁଛନ୍ତି। ଅଧିକ ବୋଟ ଯମୁନାର ପ୍ରତି କୂଳରେ ରଖାଯାଇଛି।
ତାକି ଲୋକମାନଙ୍କୁ ଉଦ୍ଧାର ଯିବ ଏବଂ ତା ସହିତ ସେମାନଙ୍କର ଜୀବନକୁ କିଭଳି ବଞ୍ଚା ଯାଇପାରିବ ସେଥିପାଇଁ ବୋଲି 41,000 ଲୋକ ରହିବା ପାଇଁ ଟେଣ୍ଟର ବନ୍ଦୋବସ୍ତ କରିଛନ୍ତି ଦିଲ୍ଲୀ ସରକାର। କିନ୍ତୁ ବିଭିନ୍ନ ସ୍ଥାନରେ ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ ଯୋଉ ଜାଗାରେ ଟେଣ୍ଟ ଲଗାଯାଇଛି ସେଇ ଟେଣ୍ଟ ଜାଗାରେ ମଧ୍ୟ ପାଣି ପଳେଇ ଆସିଲାଣି। ତେଣୁକରି ଦିଲ୍ଲୀରେ ଆଗାମୀ 2-3 ଦିନ ଆହୁରି ଟେନସନ ପୂର୍ଣ୍ଣ ରହିବ ବା ଚିନ୍ତାଜନକ ରହିବ ବୋଲି କୁହାଯାଉଛି। ଏବଂ ଆଜି 2ଟାରୁ 5ଟା ଭିତରେ ମଧ୍ୟ ଦିଲ୍ଲୀର ଅବସ୍ଥାକୁ ଦୃଷ୍ଟିରେ ରଖିଛନ୍ତି ସମସ୍ତେ, କାରଣ ଯାହା CWC ର କହିବା କଥା ରହିଛି ଯେ ଯୋଉଭଳି ଭାବେ ହଥନୀକୁଣ୍ଡରେ ପାଣି ବଢି ଚାଲିଛି ଏବଂ ଯେତେ ପ୍ରତି ଘଣ୍ଟାକୁ ଲକ୍ଷ କ୍ୟୁସେକ ପାଣି ଯେତେବେଳେ ଛଡା ହଉଛି ହଥନୀକୁଣ୍ଡରୁ, ତାହେଲେ ଯୋଉ ଯମୁନାର ଜଳସ୍ତର ଦିଲ୍ଲୀରେ 2ଟାରୁ 5ଟା ଭିତରେ ଆହୁରି ବଢିବାର ସମ୍ଭାବନା ରହିଛି। କାରଣ ଆଜି ଯମୁନାର ପାଣି 212 ରହିଥିଲା ପାଙ୍ଗି ଅଞ୍ଚଳରେ ଏବଂ ତାପରେ ଲୋହାପୁର ଯୋଉ ରହିଛି ସେ ଅଞ୍ଚଳରେ ଯମୁନା ବିହାର, ସେଠାରେ ମଧ୍ୟ 208କୁ ପହଞ୍ଚିଥିଲା। ତେଣୁକରି ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି, ବୋଟର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଅନେକ ଗୁଡ଼ିଏ ଟେଣ୍ଟ ଏବଂ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା NDRF ମଧ୍ୟ ଟିମ୍ ସେଠାରେ ମଜୁଦ ରହିଛନ୍ତି। ଏତେ ସବୁ ପ୍ରସ୍ତୁତ କରାଯିବା ସତ୍ତ୍ୱେ ମଧ୍ୟ ଅନେକ ଗୁଡ଼ିଏ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି ଦିଲ୍ଲୀରେ। ଏବଂ ପାଖାପାଖି ଯେଟା କୁହାଯାଉଛି 1978 ପରେ 45 ବର୍ଷ ପରେ ଦିଲ୍ଲୀରେ ଏଭଳି ଗୋଟେ ବନ୍ୟାର ପରିସ୍ଥିତି ଦେଖାଯାଉଛି। ଯେହେତୁ ଯମୁନା ଫୁଲିବାରେ ଲାଗିଛି, ତେଣୁକରି ଆହୁରି 2-3 ଦିନ ଯୋଉ ରହିଛି ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଦିଲ୍ଲୀ ପାଇଁ ଏବଂ ଖାସ କରି ସେଇ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଚିନ୍ତାଜନକ ରହିଛି। କାରଣ ଯମୁନାର ପାଣି ଫୁଲିବାକୁ ଲାଗିଛି, ସେମାନଙ୍କ ଘର ଅଧା ବୁଡିବା ମଧ୍ୟ ଆରମ୍ଭ କଲାଣି। ତେଣୁକରି ସରକାର ଏବଂ ପ୍ରଶାସନ ତରଫରୁ ଏହାକୁ ନେଇକି ଚିନ୍ତା କରାଯାଇଛି ଏବଂ ତା ସହିତ ହଥନୀକୁଣ୍ଡ ବରାଜରୁ କିଭଳି ଭାବେ ପାଣି ରୋକାଯାଇ
ନିଶ୍ଚିତ ଭାବେ ଶବନମ, ଚିନ୍ତାର ବିଷୟ ସେଇଟା ଯେ ହଥନୀକୁଣ୍ଡରେ କେମିତି ପାଣିକୁ ଅଟକାଯାଇ ପାରିବ, ନହେଲେ ଦିଲ୍ଲୀ ଭାସିବା ସ୍ଥିତି ଆସିଲାଣି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବିଶେଷ ସୂଚନା ପାଇଁ।